ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫେଣିର ରେସିପି ନେଇ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି। ଏହା ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏହା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆସନ୍ତୁ ଦେଖିନେବା ଆକୁ ଆମେ କେମିତି ବନେଇବା। ଏବେ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ଦେଉଛି 2 କପ୍ ମଇଦା। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ ଗିନା ସେଟ୍ କରିବେ। ଏଠି ଦେଖନ୍ତୁ, ମୁଁ ଘରେ ବନେଇଛି ଘିଅ, ଦେଶୀ ଘିଅ। ଏଠି ମୁଁ 4 ଚାମଚ ଦେଉଛି। ଆପଣ ଘିଅ ବଦଳରେ ରିଫାଇନ୍ ତେଲ ବି ଦେଇପାରିବେ। ଘିଅ ଦେଲେ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ। ମୁଁ ଲୁଣ ଅଳ୍ପ ଟିକେ ଦେଉଛି, ହାଫ୍ ଟି ସ୍ପୁନ୍। ଲୁଣ ଦେଲେ ଖାଇବାକୁ ବହୁତ ଭଲ ଲାଗିବ। ବେଶୀ ମିଠାଟା ଖାଇବାକୁ ଭଲ ଲାଗିବନି। ତାକୁ ହାତରେ ଭଲ ଭାବେ ଏମିତି ମିଶାଇ ନେବା। ତାକୁ ହାତରେ ଚାପିକି ଦେଖିବା, ଯଦି ଏମିତି ମୁଠା ହେଇଯାଉଥିବ ତାହେଲେ ଆମର ଚକଟା ଠିକ୍ ହେଇଯାଇଛି। ଏବେ ଭଲ ଭାବେ ତାକୁ ମିଶାଇ ଦେଲି। ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଚକଟିବା। ଏକାଥରେ ପାଣି ଦେଇଦେବାନି, ଅଳ୍ପ ଟିକେ ଟିକେ ଦେଇ ଚକଟିବା। ଦେଖନ୍ତୁ, ଯେମିତି ରୁଟି ଚକଟା ହୁଏ ସେଇଭଳି ଚକଟିଛି। ବେଶୀ ସଫ୍ଟ କରିବାନି କି ବେଶୀ ହାର୍ଡ଼ କରିବାନି, ନର୍ମାଲ୍ ଆମେ ଯେମିତି ରୁଟି କରୁଛେ ସେହିପରି କରିବା। ତାକୁ ଏମିତି ପ୍ଲେଟ୍ ଘୋଡ଼େଇ ଦେବା। ପ୍ଲେଟ୍ ଘୋଡ଼େଇ ତାକୁ 20 ମିନିଟ୍ ପାଇଁ ରଖିଦେଲି। ତା ପାଇଁ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ବାସନ ବସାଇ ଦେଇଛି। ସେଥିରେ ମୁଁ 2 କପ୍ ଚିନି ଦେଇଦେଉଛି। ଏଥିରେ 1 କପ୍ ଦେଉଛି ପାଣି। ଏବେ ଚିନିକୁ ମେଲ୍ଟ ହେବା ଯାଏ ତାକୁ ଏମିତି ଘାଣ୍ଟିବା। 2 4ଟା ଗୁଜୁରାତିକୁ ଛେଚିକି ଟିକେ ପକାଇଦେବା। ଆପଣଙ୍କ ପାଖରେ କେଶର ଥିଲେ ଆପଣ ଦେଇପାରିବେ। ଗୁଜୁରାତି ଦେଲେ ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିନି ଏଇଠି ଆମର ମିଶିଗଲାଣି। ଏଥିରେ ମୁଁ 1 ଚାମଚ ଲେମ୍ବୁ ରସ ଦେଇଦେଲି। ଲେମ୍ବୁ ରସ ଦେଲେ ପରେ ଚିନି ଆମର ବସିଯିବନି, ସେମିତି ପାଣି ହେଇକିନା ରହିବ। ଏବେ ହାତରେ ତାକୁ ଚେକ୍ କରିନେବା। ଦେଖନ୍ତୁ, ହାତକୁ ଯେତେବେଳେ ଗୋଟେ ସୂତା ପରି ଲାଗିବ ସେତେବେଳେ ଆମର ଶିରା କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଗୋଟେ ସୂତା ପରି ହେଉଛି, ଶିରା ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ସାଇଡ଼୍ କରିଦେବା। ଏଠି ଆମର 20 ମିନିଟ୍ ହେଇଯାଇଛି, ତାକୁ ଚେକ୍ କରିନେବା। ହାତରେ ଆଉ ଟିକେ ଚକଟି ଦେବା। ଏବେ ହାତରେ ତାକୁ ମୁଁ ଛୋଟ ଛୋଟ, ଆମେ ଯେମିତି ରୁଟି କରୁଛେ ସେହିପରି ବଲ୍ ବନେଇଦେବା। ଏଠି ଦେଖନ୍ତୁ, ମୁଁ ବଲ୍ ଗୁଡ଼ିକ ବନେଇଦେଲି। ଏବେ କିଛି ମଇଦା ଦେଇ ଆମେ ରୁଟି ବେଲିବା। ଏହା ବନେଇବା ବହୁତ ସହଜ, ଆପଣମାନେ ବହୁତ ଆରାମସେ ଏମିତି ଘରେ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟି କରିଦେଲି। ଏବେ ତାକୁ ମୁଁ ପ୍ଲେଟ୍ରେ ରଖିଦେଉଛି। ଆପଣ ଚାହିଁଲେ ଏମିତି ଗୋଟେ ରୁଟି କରି ତା ଉପରେ ବି ମୁଁ ଯେଉଁ ପେଷ୍ଟ ବନେଇବି ପେଷ୍ଟକୁ ତାକୁ ଦେଇ ଗୋଟେ ରୁଟିରେ ହିଁ କରିପାରିବେ। ମୁଁ ଏଠି 5ଟା ରୁଟି ଏଇଥିପାଇଁ କରୁଛି, ତା ଲେୟାର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇ ରୁଟିକୁ ମୁଁ ତାପରେ ରଖିବି, ହେଲେ ରୁଟି ଉପରେ ରୁଟି ଲାଗିଯିବ। ଯଦି କିଛି ମଇଦା ଛିଞ୍ଚି ଦେବା, ରୁଟି ଉପରେ ଆଉ ଲାଗିବନି। ତାପରେ ଏମିତି ରଖିଦେବା। ଏବେ ମୁଁ ଆଉ ଗୋଟେ ରୁଟି ବନେଇଦେଲି, ତାକୁ ବି ସେମିତି ରଖିଦେବା। ମଇଦା ନଦେଲେ ସବୁ ରୁଟି ଲାଗିନା ସେଇଠି ହେଇଯିବ। ଆମେ ସବୁ ରୁଟି ତାକୁ ବନେଇଦେଲେ। ଏବେ ତାକୁ କ'ଣ କରିବା, ତା ପାଇଁ ଗୋଟେ ପେଷ୍ଟ ବନେଇବା। ଏଠି ମୁଁ ଛୋଟ ଗୋଟେ ଗିନା ନେଲି। ଏଥିରେ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ। ଆପଣ ଚାହିଁଲେ ମଇଦା ନେଇପାରିବେ, ଚାଉଳ ଚୁନା ବି ନେଇପାରିବେ। ଏଥିରେ ମୁଁ ରିଫାଇନ୍ ତେଲ ଦେଉଛି 4 ଚାମଚ। ଆପଣ ଏଥିରେ ଘିଅ ବି ଦେଇପାରିବେ। ଏବେ ତାକୁ ଭଲ ଭାବେ ମିଶାଇ ଗୋଟେ ପେଷ୍ଟ କରିବା। ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇ ଗୋଟେ ପେଷ୍ଟ ବନେଇଦେଲି। ଆପଣ ଏଥିରେ ଆଉ ଟିକେ ତେଲ ଦେଇ ବି ଟିକେ ପାଣିଆ କରିପାରିବେ। ଏବେ ଗୋଟେ ମୁଁ ଥାଳି ନେଇଛି, ଥାଳି ଉପରେ ମୁଁ ଗୋଟେ ରୁଟି ଦେଇଦେଉଛି। ଆମେ ଯେଉଁ ମିଶ୍ରଣ ବନେଇଥିଲେ ସେଇ ପେଷ୍ଟକୁ ତାପରେ ହାତରେ ନେଇକି ଦେଇଦେବା, ଚାମଚରେ ଭଲ ଭାବେ ଲାଗୁନି। ଏଠି ମୋର ଟିକେ ମୋଟା ହେଇଗଲା, ସେଥିପାଇଁ ଭଲ ଭାବେ ସେଇଟା ହେଉନି। ଏଠି ଦେଖନ୍ତୁ, ଆଉ ଟିକେ ପାଣିଆ କରିଦେଲେ ବହୁତ ଭଲ ହେବ।
ତାପରେ ଆଉ ଗୋଟେ ରୁଟି ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବେ ମଇଦା ଦେଇନଥିଲି, ସେଥିପାଇଁ ରୁଟିଟା ଆମର ସାଇଜ୍ ହେଉନି। ତାପରେ ବି ଏମିତି ଲେପ ଟିକେ ଦେଇଦେବା। ତାପରେ ପୁଣି ଆଉ ଗୋଟେ ରୁଟି ଦେଇଦେବା। ଏହିପରି ଦେଇକିନା ଆମେ 5ଟା ଯାକ ରୁଟି ଦେଇଦେଲେ। ଏବେ ତା ଉପରେ ଏମିତି ସେଇ ପେଷ୍ଟକୁ ପୁଣି ଲଗେଇଦେବା। ସେ ପେଷ୍ଟ ପୁଣି ଆଉ ଥରେ ଲଗେଇଦେଲେ ଆମେ ତାକୁ ଯଦି ଧୀରେ ଧୀରେ ହାତରେ ଏମିତି ମୋଡ଼ିବା, ସେ ଆଉ ଖୋଲିଯିବନି। ପୁରା ଟାଇଟ୍ କରି ଧୀରେ ଧୀରେ ତାକୁ ଭଲ ଭାବେ ଏମିତି ମୋଡ଼ିଦେବା। ଯେଉଁ ଅଳ୍ପ ଟିକେ ଲାଷ୍ଟରେ ରହିଲା, ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲ ଭାବେ ଜଏଣ୍ଟ କରିଦେବା, ଯେମିତି ସେ ଆଉ ଛାଣିଲା ବେଳେ ଖୋଲିଯିବନି। ଏବେ ଟିକେ ମଇଦା ଦେଇ ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଯେଉଁ ରୋଲ୍ କରିଦେଲେ ସେ ପୁରା ସେଟ୍ ହେଇଗଲା। ଏବେ ସାଇଡ଼ଟାକୁ ଆମେ କାଟିକି ବାହାର କରିଦେବା। ଏବେ ହାଫ୍ ହାଫ୍ ଇଞ୍ଚରେ ତାକୁ ଏମିତି କାଟି ନେବା। ଆପଣ ଆପଣଙ୍କ ସାଇଜ୍ରେ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, କେତେ ସୁନ୍ଦର ଲେୟାର ହେଉଛି, ବହୁତ ବଢ଼ିଆ ହେଲା। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ବେଲଣା ପଟାରେ ଟିକେ ମଇଦା ଦେଇଦେଉଛି। ସେ ଉପର ପଟକୁ ତାକୁ ଆଙ୍ଗୁଠିରେ ଏମିତି ପ୍ରେସ୍ କରିଦେବେ। ଅଳ୍ପ ଟିକେ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, କେତେ ସୁନ୍ଦର ଲେୟାର ଦୁଇ ପଟେ ହେଲା। ଏବେ ତାକୁ ମୁଁ ବେଲୁଛି କେମିତି ଦେଖନ୍ତୁ। ମଝିରେ ବେଶୀ ପ୍ରେସ୍ କରିବେନି, ସେପଟ ସାଇଡ଼୍ ଅଳ୍ପ ଟିକେ, ଏପଟ ସାଇଡ଼୍ ଅଳ୍ପ ଟିକେ, ତାକୁ ଏଇଭଳିଆ ହିଁ ବେଲିବେ। ଦେଖନ୍ତୁ, ଲେୟାର ତାର ଏମିତି ରହିବ, ସେ ଛାଣିଲା ବେଳେ ଲେୟାର ଖୋଲିବ। ମୁଁ ଆଉ ଗୋଟେ ବେଲିକି ଆପଣଙ୍କୁ ଦେଖାଉଛି। ଆଙ୍ଗୁଠି ତାକୁ ଧୀରେ ଏମିତି ପ୍ରେସ୍ କରିବେ, ମଇଦା ଦେଇ ତାକୁ ଧୀରେ ଧୀରେ ବେଲିବେ। ସାଇଡ଼୍ କେବଳ ବେଲିବେ, ମଝିରେ ଜମା ହିଁ ପ୍ରେସ୍ ଜୋରେ କରିବେନି, ନହେଲେ ସେ ସେଟ୍ ହେଇଯିବ। ଏହିପରି ସବୁଗୁଡ଼ିକ ଦେଖନ୍ତୁ ମୁଁ ବେଲିଦେଲି। ତା ଲେୟାର ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି, କେତେ ବହୁତ ବଢ଼ିଆ ହେଇଛି। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ କରିଛି। ତେଲ ବହୁତ କମ୍ ଗରମ କରି, ଯେମିତି ନଖ ଉଷୁମ ହେଇଥିବ। ଦେଖନ୍ତୁ, ଏଠି ପକାଇଲା ବେଳେ କିଛି ବବୁଲ୍ସ ଆସିନି। ମୁଁ ଏଠି 2ଟା ପକାଇଲି, ଦେଖ ଟିକେ ଟିକେ ବବୁଲ୍ସ ଏବେ ଆସିଲା। ଆପଣ ଚାହିଁଲେ ଟିକେ ଅଧିକା ପକାଇ ପାରିବେ, ତେଲକୁ ଦେଖିକିନା, ଯେତିକି ସ୍ପେସ୍ ଥିବ ଦେଖିକିନା ହିଁ ଦେବେ। ସେ ଉପରେ ଭାସିଲା ପରେ ତାକୁ ଏମିତି ଲେଉଟେଇବେ। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଗଲାଣି। ଲେୟାର ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖାଯାଉଛି। ଆପଣମାନେ ଆଉ ଟିକେ ଡିପ୍ ଫ୍ରାଏ କରିବେ। ମୋ ପାଖରେ ଟାଇମ୍ କମ୍ ଥିଲା, ସେଥିପାଇଁ ମୁଁ ବେଶୀ ଡିପ୍ କରିପାରିଲିନି। ଯେତିକି ଡିପ୍ କରିବେ ସେ ସେତେ କ୍ରିସ୍ପି ହେବ। ଦେଖନ୍ତୁ, ତା ଲେୟାର କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଆମେ ସବୁଗୁଡ଼ିକ ଛାଣିଦେବା। ଏଠି ମୁଁ ସବୁଗୁଡ଼ିକ ଛାଣି ନେଇଛି। ଦେଖନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି, ବହୁତ ବଢ଼ିଆ ଲେୟାର ହେଇଛି। ଏବେ ତାକୁ ଆମେ ଶିରାରେ ଦେବା। ଶିରା ଦେଖନ୍ତୁ, ଏଠି ନଖ ଉଷୁମ ଅଛି। ଯଦି ଆପଣ ଥଣ୍ଡା ହେଇଯାଇଥିବ, ତାକୁ ଟିକେ ଗରମ କରିଦେବେ। ସେଥିରେ ଫେଣିକୁ ଦେଇକିନା ଟିକେ ଓଲଟା ପାଲଟା ଏମିତି କରିଦେବା। ବେଶୀ ସମୟ ରଖିବାକୁ ଦେବେନି, ସେ ନରମ ହେଇଯିବ। ବେଶୀ ସମୟ ରଖିଲେ ବେଶୀ ମିଠା, ଖାଇବାକୁ ଭଲ ଲାଗିବନି। ପୁଣି ମୁଁ ଆଉ ଗୋଟେ ଫେଣି ଦେଉଛି। ତାକୁ ଏମିତି ଓଲଟା ପାଲଟା କରି କାଢ଼ିଦେବା। ଏ ଖାଇବାକୁ ସତରେ ବହୁତ ବଢ଼ିଆ ଲାଗିବ। ଏହିପରି ଆମେ ସବୁଗୁଡ଼ିକ ଦେଖନ୍ତୁ ମୁଁ କରିଦେଲି। ଆପଣ ଏହାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।